ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବିଶୋଇ ଫରେଷ୍ଟ ଅଫିସ୍ ସମ୍ମୁଖରେ ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରଲର, ତିନି ଗୁରୁତର, ଦୁଇ ଆହତ। ପୂର୍ବାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନ ବିଶୋଇ ଫରେଷ୍ଟ ଅଫିସ୍ ସମ୍ମୁଖରେ ଏକ ଟ୍ରଲର ଟ୍ରାକ୍ଟରକୁ ସମ୍ମୁଖ ଭାଗରୁ ଧକ୍କା ଦେବା ଫଳରେ ଟ୍ରାକ୍ଟରରେ ଥିବା ଡ୍ରାଇଭର ସମେତ ପାଞ୍ଚ ଜଣ ମହିଳା ଓ ପୁରୁଷ ଶ୍ରମିକ ଛିଟିକି ପଡ଼ିଥିଲେ ଏବଂ ଟ୍ରଲର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହା ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ସମସ୍ତ ଆହତଙ୍କୁ ବିଶୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ପରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ ଅଧିକ ଚିକିତ୍ସା ନିମିତ୍ତ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ଟ୍ରାକ୍ଟରଟି ବିଶୋଇ ଥାନା ଅଞ୍ଚଳର ହୋଇଥିବା ବେଳେ ଟ୍ରଲରର ପରିଚୟ ମିଳିପାରିନଥିଲା। ପୋଲିସ ଉଭୟ ଗାଡ଼ିକୁ ଜବତ କରିବା ସହିତ ଟ୍ରଲର ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଦ୍ମପୋଖରୀ ଗ୍ରାମ ଜଙ୍ଗଲରେ ଅବକାରୀ ବିଭାଗର ମିଳିତ ଚଢ଼ାଉ, 5000 କେଜିର ମହୁଲ ପଛ ନଷ୍ଟ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କୁଅଁରଙ୍କ ନିର୍ଦ୍ଦେଶରେ ଉଦଳା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ, ଖୁଣ୍ଟା ଥାନାର ଅଧିକାରିଣୀ ଶୁଭଦର୍ଶନୀ ସାହୁ ନିଜର କାର୍ଯ୍ୟରତ ଷ୍ଟାଫ୍ମାନଙ୍କ ସହ ପଦ୍ମପୋଖରୀ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରି ଏକ ଚୋରା ଦେଶୀ ମଦ କାରଖାନା ଉପରେ ଅଚାନକ ଚଢ଼ାଉ କରିଥିଲେ। ଚୋରା ଦେଶୀ ମଦ ରନ୍ଧା ପାଇଁ ପୂର୍ବରୁ ପ୍ରସ୍ତୁତ ଥିବା ବିପୁଳ ପରିମାଣରେ ମହୁଲ ପଚକୁ ନଷ୍ଟ କରାଯାଇଥିଲା। ଅବକାରୀ ବିଭାଗକୁ ଚକମା ଦେଇ ଅଭିଯୁକ୍ତ ଖସି ପଳାଇବାକୁ ସକ୍ଷମ ହୋଇଥିବା ବେଳେ ମଦ ତିଆରିରେ ବ୍ୟବହୃତ ଅନେକ ପ୍ଲାଷ୍ଟିକ୍ ଡ୍ରମ୍, ଡେକ୍ଚି ସମେତ 5 କ୍ୱିଣ୍ଟାଲରୁ ଅଧିକ ମହୁଲ ପଚ ନଷ୍ଟ କରାଯାଇଥିଲା। ସେହିପରି ପଦ୍ମପୋଖରୀ ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘରେ ଅଚାନକ ଚଢ଼ାଉ କରି ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିବା ସହ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଭାଲୁପାହାଡ଼ି ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ଅପରାହ୍ନ 5ଟା ସମୟରେ ଭାଲୁପାହାଡ଼ି ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକେ ଗୁରୁତର ଯୁବକ ଦୁବରାଜ ମହାନ୍ତଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋରଡ଼ା କୁଣ୍ଢେଇ ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ, ଜଣେ ଗିରଫ। ମୋରଡ଼ା ଅବକାରୀ ଅଧିକାରୀ ପୀତାମ୍ବର ମହାପାତ୍ରଙ୍କ ସୂଚନା ଅନୁଯାୟୀ, କୁଣ୍ଢେଇ ଗ୍ରାମରେ ସନ୍ତୋଷ କୁମାର ମହାନ୍ତଙ୍କ ଘରୁ 8 ଲିଟର ବିଦେଶୀ ମଦ ଜବତ କରାଯାଇଛି, ଯାହାକୁ ନେଇ 29/23ରେ ଏକ ମାମଲା ରୁଜୁ କରିବା ସହ ସନ୍ତୋଷ କୁମାର ମହାନ୍ତଙ୍କୁ ଗିରଫ କରାଯାଇଛି। ଉକ୍ତ ଚଢ଼ାଉରେ ମୋରଡ଼ା ଅବକାରୀ ବିଭାଗର ସମସ୍ତ କର୍ମଚାରୀ ସହିତ ଅବକାରୀ ମୋବାଇଲ ୟୁନିଟ୍ର ବିଜୟଲକ୍ଷ୍ମୀ ଦାସ ଉପସ୍ଥିତ ରହିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଗୋରୁମହିଷାଣୀ ସ୍ଥାନୀୟ ଲୁହାପଥର ଖଣି କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ। ଅପରାହ୍ନ 4ଟା ସମୟରେ ଗୋରୁମହିଷାଣୀ ଲୁହାପଥର ଖଣିରେ କାର୍ଯ୍ୟରତ ଶ୍ରମିକମାନେ ବିଭିନ୍ନ ଦାବିକୁ ନେଇ ଖଣି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କ ଦାବିଗୁଡ଼ିକ ମଧ୍ୟରେ ବକେୟା ଦରମା ପ୍ରଦାନ ମୁଖ୍ୟ ରହିଥିଲା। ଉକ୍ତ ଦାବିକୁ ନେଇ ଖଣି ଶ୍ରମିକମାନେ ବିକ୍ଷୋଭ କରିବା ସହିତ ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିଲେ। ପରବର୍ତ୍ତୀ ଖବର, ବେତନଟୀ କାଠପାଳ ଛକରେ କାର୍ ଦୁର୍ଘଟଣାଗ୍ରସ୍ତ, ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ବଳଦ ଦେହରେ ପିଟି ହେଲା କାର୍। ସୂଚନା ମୁତାବକ, ବେତନଟୀରୁ ବାରିପଦା ଯାଉଥିବା OD 02 CA 1014 number ବିଶିଷ୍ଟ କାର୍ଟି ଜନୈକ ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ବଳଦ ଦେହରେ ଧକ୍କା ଦେଇଥିଲା। ଏଥିରେ ବାଇକ୍ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। କାର୍ର ସମ୍ମୁଖ ଭାଗ ଭାଙ୍ଗି କ୍ଷତିଗ୍ରସ୍ତ ହୋଇଥିବା ଜଣାଯାଇଛି। ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର୍ଟିକୁ ନିଜ ହେଫାଜତକୁ ନେଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଲୁହାଶିଳା ଗାଁ ନିକଟରେ ବାଇକ୍ରୁ ଖସିପଡ଼ି ମହିଳା ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ଅପରାହ୍ନ 2ଟା ସମୟରେ ଲୁହାଶିଳା ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଘରକୁ ଫେରୁଥିବା ବେଳେ ପଛରେ ବସିଥିବା ମହିଳା ଭାରସାମ୍ୟ ହରାଇ ବାଇକ୍ରୁ ତଳକୁ ଖସିପଡ଼ିଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୁରୁତର ମହିଳା ଜଣକ ହେଉଛନ୍ତି ସୀତାମଣି ସୋରେନ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଖବର, ଚମ୍ପାଉଦା ଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତି ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ସନ୍ଧ୍ୟା 6ଟା ସମୟରେ ଚମ୍ପାଉଦା ଗାଁ ନିକଟରେ ଜଣେ ବ୍ୟକ୍ତି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଗୁରୁତର ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ଗଣେଶ୍ୱର ଦାସ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାରପୋଖରିଆ ବମ୍ବେ ଛକ ଓଭରବ୍ରିଜ୍ ନିକଟରେ କାରକୁ ଧକ୍କା ଦେବାରୁ ଅଳ୍ପକେ ବର୍ତ୍ତିଲା ଟ୍ରକ୍, ଘଟଣାସ୍ଥଳରେ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ 18 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳ ବମ୍ବେ ଛକରେ କାରକୁ ଧକ୍କା ଦେବା ଯୋଗୁଁ ଅଳ୍ପକେ ବର୍ତ୍ତିଲା ଟ୍ରକ୍। ସୂଚନା ଅନୁଯାୟୀ, ଏକ କାର୍ ବମ୍ବେ ଛକ ଓଭରବ୍ରିଜ୍ ନିକଟରେ ଛିଡ଼ା ହୋଇଥିବା ବେଳେ ବାଙ୍ଗିରିପୋଷି ପଟୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି କାରକୁ ଧକ୍କା ଦେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ତେବେ କାର ଓ ଟ୍ରକ୍ ଚାଳକ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଶୋଇ ଖଡ଼ମବେଡ଼ା ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଦୁଇ ଆହତ ସୂଚନା। ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଖଡ଼ମବେଡ଼ା ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିବା ଦେଖିବାକୁ ମିଳିଥିଲା। ଫଳରେ ଦୁଇ ଜଣ ଆହତ ହୋଇଥିଲେ। ସୂଚନା ଅନୁଯାୟୀ, ଏକ ବାଇକ୍ ବାଙ୍ଗିରିପୋଷି ପଟୁ ଆସୁଥିବା ସମୟରେ ଅନ୍ୟ ଏକ ବାଇକ୍ ଆସି ଆଗରେ ଥିବା ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଉଭୟ ବାଇକ୍ର ଦୁଇ ଜଣ ଆହତ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଉଦଳା। ରୋଷେଇ କରୁଥିବା ବେଳେ ଗରମ ପେଜରେ ପଡ଼ି ହୋଇ କୁରୁଳାଡିହା ଗ୍ରାମର 22 ବର୍ଷୀୟା ଯୁବତୀ ବାରିପଦା ମେଡ଼ିକାଲକୁ ହେଲେ ସ୍ଥାନାନ୍ତର। ଘର ଚୁଲିରେ ରୋଷେଇ କରୁଥିବା ବେଳେ ଚୁଲିରେ ବସିଥିବା ଭାତ ହାଣ୍ଡି ଉପରେ ପଡ଼ି ଗ୍ରାମର 22 ବର୍ଷୀୟା ଯୁବତୀ ଗରମ ପେଜରେ ପଡ଼ି ହୋଇ ଗୁରୁତର ଆହତ ହୋଇ ପ୍ରଥମେ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି ହୋଇଥିବା ବେଳେ ପର ମୁହୂର୍ତ୍ତରେ ତାଙ୍କୁ ବାରିପଦା ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଗ୍ରାମର ଉମାକାନ୍ତ ନାୟକଙ୍କର 22 ବର୍ଷୀୟା ଝିଅ ମଞ୍ଜୁଲତା ନାୟକ ଘର ଚୁଲିରେ ଭାତ ରାନ୍ଧୁଥିବା ସମୟରେ କୌଣସି କାରଣବଶତଃ ଗରମ ଭାତ ହାଣ୍ଡି ଉପରେ ପଡ଼ିଯାଇଥିଲେ। ଗରମ ଭାତ ହାଣ୍ଡିରେ ପେଜ ମଞ୍ଜୁଲତାଙ୍କ ଉପରେ ଢାଳି ହୋଇଯାଇଥିବା ବେଳେ ଘର ଲୋକ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ସ୍ଥିତ ପିଆର୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ବାଙ୍କିଶୋଳଠାରେ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ସୂଚନା ଅନୁଯାୟୀ, ବାରିପଦା ସଦର ଅନ୍ତର୍ଗତ ବାଙ୍କିଶୋଳଠାରେ ମୁଣ୍ଡାରୀ ସମାଜ ତରଫରୁ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଗସ୍ତରେ ଡକ୍ଟର ଅଚ୍ୟୁତ ସାମନ୍ତ ଆସିଥିବା ବେଳେ ମୁଣ୍ଡାରୀ ସମାଜ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁଣ୍ଟା। ନିର୍ବାଚନ ଡ୍ୟୁଟିରେ ଯୋଗ ଦେବାକୁ ଯାଇଥିବା ଖୁଣ୍ଟା ଅଞ୍ଚଳର କନେଷ୍ଟବଳଙ୍କ ଅସ୍ୱାଭାବିକ ମୃତ୍ୟୁ। ମୃତକ ଜଣକ ହେଲେ ଖୁଣ୍ଟା ଥାନା ଅଞ୍ଚଳର 50 ବର୍ଷୀୟା ଟିକାୟତ ନାୟକ। ସେ ବୈଶିଙ୍ଗା ଥାନାରେ କାର୍ଯ୍ୟରତ ଥିଲେ। ପଞ୍ଚାୟତ ଉପନିର୍ବାଚନ ପାଇଁ ରବିବାର ବଡ଼ସାହି ବ୍ଲକ ଅଞ୍ଚଳର କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଇଥିଲେ। ହେଲେ ରାତିରେ ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ ଓ ହେଲ୍ପର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥିତ ଦ୍ୱାରଶୁଣି ଘାଟିରେ ଏକ ଟ୍ରକ୍ ଘାଟି ରାସ୍ତା ଓହ୍ଲାଇଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ତେବେ ରାସ୍ତା କଡ଼କୁ ଓଲଟି ପଡ଼ିବା ଫଳରେ ଗାଡ଼ିର ଚାଳକ ଓ ହେଲ୍ପର କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାଯାଏ। ପରବର୍ତ୍ତୀ ଖବର, ଝାରପୋଖରିଆ। ଶାସନ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍, ଚାଳକ ଆହତ। ମୟୂରଭଞ୍ଜ ଜିଲ୍ଲା ବହଳାଗଡ଼ା ଥାନା ଅନ୍ତର୍ଗତ ଶାସନ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଟ୍ରକ୍। ସୂଚନା ଅନୁଯାୟୀ, ଜାମଶାଳା ପଟୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ଶାସନ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ ଚାଳକ ଆହତ ହୋଇଥିବାର ସୂଚନା ମିଳିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।